କୈଳାସରାଣା ଶିବଚନ୍ଦ୍ରମୌଳି ଫଣୀନ୍ଦ୍ରମାଥା ମୁକୁଟିର୍ଝଲାଳି କାରୁଣ୍ୟ ସିନ୍ଧୁ ଭବଦୁଃଖହାରୀ ତୁଜ ବୀଣ ଶମ୍ଭୁ ମଜ କୋଣ ତାରି। ଓମ୍ ନମଃ ଶିବାୟ। ପବିତ୍ର ଜାଗର ଶିବରାତ୍ରିର ଏ ପାବନ ଅବସରରେ ଓଡ଼ିଶାର କୋଣ ଅନୁକୋଣରେ ରହିଥିବା ଆମର ଦର୍ଶକମାନଙ୍କୁ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ସହିତ ଶିବରାତ୍ରିର ଶୁଭକାମନା ସହିତ ସ୍ୱାଗତ କରୁଛୁ ମହାଦୀପ ଦର୍ଶନର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ। ମହାପ୍ରଭୁ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶିବଶଙ୍କରଙ୍କର ଉଦ୍ଦେଶ୍ୟରେ ଏ ରାତ୍ରିଟି ସମର୍ପିତ। ରାତ୍ରି ଅନ୍ଧକାରର ସୂଚନା ଦିଏ, ରାତ୍ରି ଭୟ ସଞ୍ଚାର କରେ, ରାତ୍ରି ଜଗତ ପାଇଁ ଅନ୍ଧାର ବା ନିଦ୍ରା ନେଇକରି ଆସେ। କିନ୍ତୁ ଏ ଶିବରାତ୍ରି ହେଉଛି ଜାଗରଣର ରାତ୍ରି, ଜାଗୃତିର ରାତ୍ରି। ଏ ଶିବରାତ୍ରି ପ୍ରତ୍ୟେକଙ୍କ ହୃଦୟ ଭିତରେ ଏକ ଅପୂର୍ବ ଜାଗରଣ ଜାଗରିତ କରି ଆସୁଛି ବର୍ଷ ବର୍ଷ ଧରି। କେଉଁ ଅନାହତ କାଳରୁ ଯୁଗ ଯୁଗ ଧରି ଶିବରାତ୍ରି ଭାରତବର୍ଷର ସଂସ୍କୃତି ସହିତ ଯୋଡ଼ି ହେଇକରି ରହିଛି। ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏ ରାତ୍ରିର ପ୍ରଚାର ପ୍ରସାର ଆଜି ବିଶ୍ୱର କୋଣ ଅନୁକୋଣରେ, ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଶିବରାତ୍ରି ଆଜି ପାଳିତ ହେଉଛି। ବର୍ଷର ଗୋଟିଏ ରାତ୍ରିର ପ୍ରତୀକ୍ଷାରେ ଶୈବ ଭକ୍ତମାନେ ଅପେକ୍ଷା କରି ରହୁଛନ୍ତି ଶିବଙ୍କର ଉପାସନା ଉଦ୍ଦେଶ୍ୟରେ। ଆଜିର ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରୁ ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରର ବିଭିନ୍ନ ନୀତି ଏବଂ ଲିଙ୍ଗରାଜ ମନ୍ଦିରର ଶୀର୍ଷ ଭାଗରେ ମହାପ୍ରଭୁଙ୍କର ସେଇ ଅଗ୍ନି ରୂପ ଯେଉଁ ମହାଦୀପ ଦର୍ଶନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଜାରି ରହିବା ସହିତ ମଝିରେ ମଝିରେ ଓଡ଼ିଶାର ବିଭିନ୍ନ ପ୍ରସିଦ୍ଧ ଶୈବ କ୍ଷେତ୍ର ଏବଂ ଭାରତବର୍ଷର ଯେଉଁ ରହିଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଏସବୁର ଦୃଶ୍ୟ ମଧ୍ୟ ଆପଣମାନଙ୍କ ଆଗରେ ଆମେ ପରିବେଷଣ କରିବା ପାଇଁ ପ୍ରସ୍ତୁତି ରହିଛୁ। ଏବଂ ଆମ ସହିତ ଓଡ଼ିଶାର ବରେଣ୍ୟ ଘୋଷକମାନେ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ଘୋଷଣା ବା ଯେଉଁମାନଙ୍କର ଉପସ୍ଥାପନା ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ମନ ଭିତରେ, ଆପଣମାନଙ୍କ ହୃଦୟ ଭିତରେ ଶିବଚିନ୍ତନକୁ ବା ଶିବଚେତନାକୁ ଜାଗ୍ରତ କରାଇବାରେ ସହାୟକ ହୋଇପାରିବ। ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟ, ଓଡ଼ିଶାର ଜଣେ ବରେଣ୍ୟ ଗବେଷକ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଓଡ଼ିଶାର ପର୍ବପର୍ବାଣୀ, ରୀତିନୀତି, ଉତ୍ସବ, ଯାନିଯାତ୍ରା ଏସବୁ ସମ୍ପର୍କରେ ତାଙ୍କର ବିଶେଷ ପାରଦର୍ଶିତା ରହିଛି, ଗବେଷଣା ରହିଛି। ମୋର ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ଓଡ଼ିଶାର ଘରେ ଘରେ ପରିଚିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥାକୁ ନେଇ ସେ ପ୍ରତ୍ୟେକ ମଣିଷଙ୍କ ନିକଟରେ ପରିଚିତ ଏବଂ ତତ୍ସହିତ ଓଡ଼ିଶାର ଯେଉଁ ପର୍ବପର୍ବାଣୀ, ଉତ୍ସବ ଏସବୁ ସମ୍ପର୍କରେ ତାଙ୍କର ବିଶେଷ ଧାରଣା ରହିଛି। ବିଶେଷ ଭାବରେ ସେ କର୍ମକାଣ୍ଡ ବା ଯେଉଁ ଉପାସନା କାଣ୍ଡ ସେ ସମ୍ପର୍କରେ ଦୀର୍ଘ ବର୍ଷର ଗବେଷଣା କରି ଅନେକ ତଥ୍ୟ ଲାଭ କରିଛନ୍ତି। ତାଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତତ୍ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ କୈଳାସ ଚନ୍ଦ୍ର ପଣ୍ଡା ମହୋଦୟ, ଜଣେ ପ୍ରବଚକ ଭାବରେ କେବଳ ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ସେ ନିଜର ପ୍ରସିଦ୍ଧି ସୃଷ୍ଟି କରିଛନ୍ତି ଏବଂ ଅତି ଜନପ୍ରିୟ ପ୍ରବଚକ ଭାବରେ ସେ ପରିଚିତ। ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତେବେ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଜାଗର ଯାତ୍ରା ବା ଯେଉଁ ଜାଗର ଉତ୍ସବ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମକୁ ଆମେ ପ୍ରଥମରୁ ସମର୍ପିତ କରୁଛୁ। ଏକାମ୍ର କ୍ଷେତ୍ର, ଯେଉଁ ଏକାମ୍ର ନାମକରଣରୁ ଆମେ ସୂଚିତ ହେଉଛେ, ପୁରାଣର ବର୍ଣ୍ଣନା ଅନୁସାରେ ଶିବ ଏ କ୍ଷେତ୍ରରେ ଏକ ଆମ୍ର ବୃକ୍ଷ ରୂପରେ ଦଣ୍ଡାୟମାନ ଥିଲେ ବା ଗୋଟିଏ ଆମ୍ର ବୃକ୍ଷ ରୂପରେ ସେ ପ୍ରତିଷ୍ଠିତ ହେଇଥିଲେ ବା ନିଜକୁ ପ୍ରତିଭାତ କରାଇଥିଲେ। ଏବଂ ସେ ଆମ୍ର ବୃକ୍ଷ ଏତେ ବିଶାଳ ଏବଂ ଏତେ ବିସ୍ତୃତ ଥିଲା, ଯାହାକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଥିଲେ, ଯାହାର ଛାୟାରେ ଜୀବନର ମହାନ ତୃପ୍ତି ଲାଭ କରୁଥିଲେ। ଆମେ ଦର୍ଶନ କରୁଛେ ସିଧାସଳଖ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରର ଏ ଦୃଶ୍ୟକୁ। ଶିବରାତ୍ରିରେ ଜନଗହଳି ବଢ଼ି ଚାଲିଛି। ଆଜି ବର୍ତ୍ତମାନ ଏ ଦୃଶ୍ୟକୁ ଆମେ ଦେଖୁଛେ, ଯେତେବେଳେ ହୁଏତ ହଜାର ହଜାର ଲୋକ ତାଙ୍କର ଦର୍ଶନ କାର୍ଯ୍ୟ ଶେଷ କରି ଯାଇସାରିଛନ୍ତି।
ଏ ବିଶାଳ ଜନଗହଳି ଭିତରେ ଲୋକମାନେ ମନ୍ଦିରକୁ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଶିବରାତ୍ରିର ଯେଉଁ ନୀତି ତାକୁ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରି ଯାହାକି କୁହାଯାଏ ଯେ ଗ୍ରହଦୋଷ, ଗ୍ରହ ପୀଡ଼ା ଏବଂ ସାଂସାରିକ ସୁଖ ଯିଏକି ଶଙ୍କର ପ୍ରଦାନ କରନ୍ତି, ଏବଂ ଯେଉଁମାନେ ଯୋଗୀ, ଯେଉଁମାନେ ସନ୍ନ୍ୟାସୀ, ଯେଉଁମାନେ ଜୀବନର ବାସ୍ତବ ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ହାସଲ କରିବା ପାଇଁ ବ୍ୟଗ୍ର, ସେମାନେ ମଧ୍ୟ ଶଙ୍କରଙ୍କର ଉପାସନା କରନ୍ତି। ଏପଟେ ଦେଖୁଛନ୍ତି ଗୋଟେ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲାଣି। ଲୋକମାନେ ଆଜି ଦ୍ୱିପହରୁ ବସିଗଲେଣି ସେଠି ଆସନ ପାତି ଯେ ମହାପ୍ରଭୁଙ୍କ ବେଢ଼ାରେ ଜାଗର ଜାଳିବେ, ଜାଗର ଦୀପ ଜାଳିବେ, ସଂକଳ୍ପ କରି ଜାଗର ଦୀପ ଜାଳି ଏ ଉପବାସକୁ ଏକ ପୂର୍ଣ୍ଣତା ପ୍ରଦାନ କରିବେ। ତେବେ ଏ ସମ୍ପର୍କରେ ସୂଚନା ଦେବା ପାଇଁ ମୁଁ ସର୍ବପ୍ରଥମେ ଅନୁରୋଧ କରିବି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ, ଯିଏକି ମହାପ୍ରଭୁଙ୍କର ଏ ଜାଗର ଯାତ୍ରାର ଯେଉଁ ନୀତି ତିଥି ଏସବୁ ସମ୍ପର୍କରେ ଆପଣଙ୍କୁ ସୂଚିତ କରିବେ।
ଜୟ ପ୍ରଭୁ ଲିଙ୍ଗରାଜ। ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରିନିଭଂ ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପଜ୍ୱଲାଙ୍ଗಂ ପରଶୁମୃଗଭରାಂ ଭୀତିହସ୍ତଂ ପ୍ରସନ୍ନಂ ପଦ୍ମାସୀନମ ସମନ୍ତାତସ୍ତୁତିମମରଗଣୈ ବ୍ୟାଘ୍ରକୃତି ବସାନଂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳଭୟହରಂ ଶ୍ରୀପଞ୍ଚବକ୍ତ୍ରଂ ତ୍ରିନେତ୍ର। ଶାମ୍ବ ସଦାଶିବ ଭଗବାନ ଶଙ୍କରଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଭଗବତୀ ଆଦ୍ୟା ଦେବୀ ମା ପାର୍ବତୀ ଭଗବତୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆମର ଅଗଣିତ ଦର୍ଶକ ବନ୍ଧୁ ନ୍ୟୁଜ୍ 7 ମାଧ୍ୟମରେ ଯେଉଁମାନେ ମହାପ୍ରଭୁଙ୍କର ଏଇ ଅପୂର୍ବ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ଦେଖୁଛନ୍ତି, କାରଣ ଭଗବାନ ଲିଙ୍ଗରାଜ ମହାପ୍ରଭୁ ଯାହାଙ୍କର ପାଟ ଅଗଣା ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ, ଅନ୍ତର୍ପ୍ରଦେଶର ପାଟ ଅଗଣା ଦେଖାଯାଉଛି। ଭୁବନେଶ୍ୱରୀ ମନ୍ଦିରଟି ଦୃଶ୍ୟ ହେଉଥିଲା, କାରଣ ଯିଏକି ଏ କ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ହେଉଛନ୍ତି ଭୁବନେଶ୍ୱରୀ ବୋଲି କୁହାଯାଏ। ଭଗବାନଙ୍କର ଆଜି ହେଉଛନ୍ତି ବର୍ଷକ ମଧ୍ୟରେ ପ୍ରଖ୍ୟାତ ଯାତ୍ରା ଶିବରାତ୍ରି କୃତମ ନାମಂ ସର୍ବ ପାପಂ ବିନଶ୍ୟତି। ଏ ଶିବରାତ୍ରି ବ୍ରତଟି ବିଶେଷ ଭାବରେ ଆମ ଭାରତ ବର୍ଷରେ ଚାରୋଟି ହେଉଛନ୍ତି ରାତ୍ରିକାଳୀନ ବ୍ରତ ରହିଛି, ତା ମଧ୍ୟରେ ଏ ବ୍ରତଟି ହେଉଛନ୍ତି ଶ୍ରେଷ୍ଠ ବ୍ରତ ଏବଂ ଆଦ୍ୟ ବ୍ରତ। ସେଥିପାଇଁ ମାର୍କଣ୍ଡ ପୁରାଣରେ ମାର୍କଣ୍ଡ କହିଲେ ମହାରାତ୍ରି ମୋହରାତ୍ରି କାଳରାତ୍ରିଶ୍ଚ ଦାରୁଣାମ, ଅର୍ଥାତ ମହାରାତ୍ରି। ଏ ଶିବରାତ୍ରିର ଅନ୍ୟ ନାମ ହେଉଛନ୍ତି ମହାଶିବରାତ୍ରି। ମୋହରାତ୍ରି ଏ ଦ୍ୱିତୀୟ ରାତ୍ରି, ଯାହାକୁ କୁହାଯାଇଛି ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଦିବସଟିକି ମୋହରାତ୍ରି କୁହାଯାଇଛି। କାଳରାତ୍ରି ଦୁର୍ଗାଷ୍ଟମୀକୁ କାଳରାତ୍ରି କୁହାଯାଏ। ଦାରୁଣ ରାତ୍ରି କହିଲେ କାର୍ତ୍ତିକ ମାସର ଅମାବାସ୍ୟା ରାତ୍ର, ଯିଏକି ଭଗବତୀ କାଳୀଙ୍କର ଆବିର୍ଭାବ। ତେଣୁ ଏଇଭଳି ଭାବରେ ଚାରୋଟି ରାତ୍ରିକାଳୀନ ସମ୍ପୂର୍ଣ୍ଣ ବ୍ରତ ଆମେ ପାଳନ କରିଥାଏ। ଇଏ ହେଉଛନ୍ତି ପାଦହରା। ଆମେ ବର୍ତ୍ତମାନ ଯାହା ନ୍ୟୁଜ୍ 7ର ଆପଣମାନେ ପରଦା ଉପରେ ଦେଖୁଛନ୍ତି, ଇଏ ହେଉଛନ୍ତି ପାଦହରା କୁଣ୍ଡ କୁହାଯାଏ। ଅର୍ଥାତ୍ ଏକ ପ୍ରକାର ହେଉଛନ୍ତି ପୁଷ୍କରିଣୀ, ୟାର ଅନ୍ୟ ନାମ ହେଉଛି ପାର୍ବତୀଙ୍କର ପାଦହରା କୁଣ୍ଡ। ଚତୁଃପାର୍ଶ୍ୱରେ ଅନେକ ଶୈବ ମନ୍ଦିର ବିରାଜମାନ କରିଛନ୍ତି, କାରଣ କୋଟିଲିଙ୍ଗେଶ୍ୱର ମହାପ୍ରଭୁ ଭଗବାନ ଏଠି କୋଟିଏ ଲିଙ୍ଗଙ୍କର ଈଶ୍ୱର ଭାବରେ ପ୍ରପୂଜିତ। ଆପଣମାନେ ଅତୀବ ସୁନ୍ଦର ଭାବରେ ଲିଙ୍ଗରାଜ ମହାପ୍ରଭୁଙ୍କର, କାରଣ ଇଏ ସବୁ ଦୃଶ୍ୟ ପୂର୍ବରୁ ଦେଖାଯାଉନଥିଲା, ୟାର ଆଗ ପାର୍ଶ୍ୱରେ ସବୁ ସେତେବେଳେ ଦୋକାନ ବଜାର ଭଲ ମନ୍ଦ ଏସବୁ ଥାଏ। ଆପଣମାନେ ପରିଷ୍କାର ଭାବରେ ଏଇ ବର୍ଷ ହିଁ ଦେଖୁଛନ୍ତି ଯେ ଲିଙ୍ଗରାଜ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱଟି ସମ୍ପୂର୍ଣ୍ଣ ମୁକ୍ତ ଭାବରେ ଦେଖାଯାଉଛି, କାରଣ ଗୋଟେ ପଟେ ବିନ୍ଦୁସାଗର, କାରଣ ସମୁଦ୍ର ନ ହୋଇକିରି ମଧ୍ୟ ନାଁ ଦିଆଯାଇଛି ସାଗର, ବିନ୍ଦୁ ସାଗର। ଏବଂ ଆଉ ଗୋଟିଏ ପଟେ ପାର୍ବତୀ ଯେଉଁ ପାଦହରା କୁଣ୍ଡ ବୋଲି ଆମେ କହୁଛେ, ସେ ହେଉଛନ୍ତି ପୂର୍ବ ଭାଗର ଠିକ ଐଶାନ୍ୟ କୋଣରେ। ଏବଂ ଭଗବାନଙ୍କର ସେଇ ହେଉଛନ୍ତି ବୃଷଭ, ଯେଉଁ ବୃଷଭଙ୍କର ସ୍ତମ୍ଭଟି ଦେଖାଯାଉଛି, ବୃଷଭ ଧର୍ମ ରୂପେଣ, ଧର୍ମ ସ୍ୱରୂପରେ ବୃଷଭ ବିରାଜମାନ କରି ସମସ୍ତ ଭକ୍ତମାନଙ୍କୁ କୃପା ବାଣ୍ଟୁଛନ୍ତି। ତେଣୁ ସେ ବୃଷଭ ସ୍ତମ୍ଭକୁ ଯେଉଁମାନେ ଯାଆନ୍ତି, ପ୍ରଥମରେ ଟିକେ କୁଣ୍ଢେଇ ପକାନ୍ତି, କିଏ ପ୍ରଣାମଟିଏ କରିଦିଏ। କାରଣ ଲିଙ୍ଗରାଜ ମହାପ୍ରଭୁଙ୍କର ବୃଷଭ ପାଖକୁ କାହା ହାତ ପାଇବ ନାହିଁ, ସେ ବହୁ ଉର୍ଦ୍ଧ୍ୱରେ ଅଛନ୍ତି। ସେଥିପାଇଁ ସେ ସ୍ତମ୍ଭକୁ କେବଳ ଯାଇ ହେଉଛନ୍ତି ମୁଣ୍ଡିଆଟେ ମାରିଦେଲେ ବୃଷଭ ସଜାଗ ହୋଇଯାଆନ୍ତି। ଯେତେ ସେ ଭାରତ ବର୍ଷରେ ଲିଙ୍ଗ ପୂଜା ସବୁ ରହିଛି, ଲିଙ୍ଗ ଅଛନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟ, ତା ମଧ୍ୟରେ ଭଗବାନ ଲିଙ୍ଗରାଜ ହେଉଛନ୍ତି ଲିଙ୍ଗରାଜ। ଯେତେ ଗୁଡ଼ିଏ ଲିଙ୍ଗ ଆପଣମାନେ ଦେଖୁଛନ୍ତି, ଯେଉଁମାନେ ମହାଦୀପ ଦର୍ଶନ କରିବା ପାଇଁ ସେଠି ପହଞ୍ଚି ସାରିଛନ୍ତି, ଦୀପଟିଏ ଲଗେଇବା ପାଇଁ କିଏ ବ୍ୟବସ୍ଥା କରୁଛି, କିଏ ଦୀପ ବି ଲଗେଇ ସାରିଲେଣି। ଏବଂ ଚତୁର୍ପା ସେଇ ପାଟ ଅଗଣା ଭିତରେ ଆପଣମାନେ ବଡ଼ ଅପୂର୍ବ ପ୍ରକାରର ଇଏ ଦୃଶ୍ୟ ଭଗବାନଙ୍କର, ଯାହାକି ମହାଦୀପ ଉଠିବା ପର୍ଯ୍ୟନ୍ତ ଆଜି ଯେଭଳି ଭାବରେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଦ୍ୱାର ଫିଟା, ମଙ୍ଗଳ ଆଳତୀ, ଅବକାଶ, ମଇଲମ, ସେଇଭଳି ଭାବରେ ଲିଙ୍ଗରାଜ ମହାପ୍ରଭୁଙ୍କର ସେ ରାଜ ଉପଚାର ପୂଜା ଏହା ମଧ୍ୟ ହେଇଥାଏ। ଏବଂ ପ୍ରାତଃକାଳରେ ଗଜପତି ମହାରାଜଙ୍କର ନାଁ ଅନୁସାରେ ମଧ୍ୟ ସ୍ୱତନ୍ତ୍ର ଜଳ ଲାଗି ମଧ୍ୟ ହୁଏ। ଏବଂ ଏଇଭଳି ଭାବରେ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଆଜି ନୀତିକାନ୍ତି ସମ୍ପାଦନ ହେବ।